ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣଙ୍କୁ ଆମ ଜିକେ ମାଷ୍ଟର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତମ। ଫ୍ରେଣ୍ଡ, ଆଜିକାର ଏହି ଭିଡ଼ିଓରେ ମୁଁ ନେଇ ଆସିଛି ଆପଣଙ୍କ ପାଇଁ 10ଟି ଅତି ଗୁରୁତ୍ୱପୂର୍ଣ୍ଣ ଜେନେରାଲ ନଲେଜ କ୍ୱେଶ୍ଚନ୍। ତେଣୁ ଭିଡ଼ିଓଟିକୁ ସ୍କିପ୍ ନ କରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ।
ସୋ ଫ୍ରେଣ୍ଡ, ଆଜିକାର ପ୍ରଥମ ପ୍ରଶ୍ନ, କ୍ଷୀର ସହିତ କ'ଣ ମିଶାଇ ଖାଇବା ଦ୍ୱାରା ସ୍ମରଣ ଶକ୍ତି ବଢ଼ିଥାଏ? ଅପସନ୍ ଏ ଲେମ୍ବୁ, ଅପସନ୍ ବି ହଳଦୀ, ଅପସନ୍ ସି ଅଶ୍ୱଗନ୍ଧା, ଅପସନ୍ ଡି ପାନମହୁରି।
ଫ୍ରେଣ୍ଡ, ଯଦି ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ଆପଣଙ୍କୁ ଜଣାଥାଏ, ତେବେ ଉତ୍ତରଟି କମେଣ୍ଟ ବକ୍ସ ମାଧ୍ୟମରେ ଦେଇଦେବେ। ଆପଣଙ୍କୁ ଏହାର ଉତ୍ତର ଦେବା ପାଇଁ ପ୍ରତ୍ୟେକ ପ୍ରଶ୍ନରେ 5 ସେକେଣ୍ଡର ସମୟ ମିଳିବ। ଯଦି ଆପଣଙ୍କୁ ଉତ୍ତର ଜଣାଥିବ, ତେବେ 5 ସେକେଣ୍ଡ ମଧ୍ୟରେ ଉତ୍ତରଟି ଦେଇଦେବେ। ସୋ ଫ୍ରେଣ୍ଡ, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି
ଅପସନ୍ ଡି ପାନମହୁରି। କ୍ଷୀର ସହିତ ପାନମହୁରି ମିଶାଇ ଖାଇବା ଦ୍ୱାରା ସ୍ମରଣ ଶକ୍ତି ବଢ଼ିଥାଏ। ଏହାର ପରବର୍ତ୍ତୀ ପ୍ରଶ୍ନ, ଚୁଟିରେ କ'ଣ ଲଗାଇବା ଦ୍ୱାରା ଚୁଟି କଳା ହୋଇଥାଏ? ଅପସନ୍ ଏ ମହୁ, ଅପସନ୍ ବି ପିଆଜ, ଅପସନ୍ ସି ତୁଳସୀ ପତ୍ର, ଅପସନ୍ ଡି ଲେମ୍ବୁ। ସୋ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ପିଆଜ। ଚୁଟିରେ ପିଆଜ ରସ ଲଗାଇବା ଦ୍ୱାରା ଚୁଟି କଳା ହୋଇଥାଏ। ଏହାର ପରବର୍ତ୍ତୀ ପ୍ରଶ୍ନ, ଚାଉଳରେ କ'ଣ ରଖିଲେ କେବେ ବି ପୋକ ହୁଏ ନାହିଁ? ଅପସନ୍ ଏ ଲୁଣ, ଅପସନ୍ ବି କଞ୍ଚା ଲଙ୍କା, ଅପସନ୍ ସି କର୍ପୂର, ଅପସନ୍ ଡି ଷ୍ଟିଲ୍ ଚାମଚ। ସୋ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି କର୍ପୂର। ଚାଉଳରେ କର୍ପୂର ରଖିଲେ କେବେ ବି ପୋକ ହୁଏ ନାହିଁ। ଏହାର ପରବର୍ତ୍ତୀ ପ୍ରଶ୍ନ, ଚନ୍ଦ୍ରପୃଷ୍ଠକୁ ବର୍ତ୍ତମାନ ପର୍ଯ୍ୟନ୍ତ କେତେ ଲୋକ ପହଞ୍ଚି ପାରିଛନ୍ତି? ଅପସନ୍ ଏ 2 ଲୋକ, ଅପସନ୍ ବି 5 ଲୋକ, ଅପସନ୍ ସି 12 ଲୋକ, ଅପସନ୍ ଡି 25 ଲୋକ। ସୋ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 12 ଲୋକ। ଚନ୍ଦ୍ରପୃଷ୍ଠକୁ ବର୍ତ୍ତମାନ ପର୍ଯ୍ୟନ୍ତ 12 ଜଣ ଲୋକ ପହଞ୍ଚି ପାରିଛନ୍ତି। ଏହାର ପରବର୍ତ୍ତୀ ପ୍ରଶ୍ନ, ଦୁନିଆର ସବୁଠାରୁ ବଡ଼ ମେଳା କେଉଁ ମେଳା ଅଟେ? ଅପସନ୍ ଏ ବାଲି ମେଳା, ଅପସନ୍ ବି କୁମ୍ଭ ମେଳା, ଅପସନ୍ ସି ଜଗଦ୍ଧାତ୍ରୀ ମେଳା, ଅପସନ୍ ଡି ଅଷ୍ଟ୍ରିଆ ମେଳା। ସୋ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି କୁମ୍ଭ ମେଳା। ଦୁନିଆର ସବୁଠାରୁ ବଡ଼ ମେଳା କୁମ୍ଭ ମେଳା ଅଟେ। ଏହାର ପରବର୍ତ୍ତୀ ପ୍ରଶ୍ନ, ହିନ୍ଦୁମାନଙ୍କର ପବିତ୍ର ଧର୍ମଗ୍ରନ୍ଥର ନାମ କ'ଣ? Option A Veda, option B Quran, option C Bible, option D Ramayana. So friend, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ବେଦ। ହିନ୍ଦୁମାନଙ୍କର ପବିତ୍ର ଧର୍ମଗ୍ରନ୍ଥ ହେଉଛି ବେଦ।
ଏହାର ପରବର୍ତ୍ତୀ ପ୍ରଶ୍ନ, କେଉଁ ସହରକୁ ଗୋଲାପ ଫୁଲର ସହର ବୋଲି କୁହାଯାଏ? Option A Bhubaneswar, option B Jaipur, option C Mumbai, option D Ayodhya.
So friend, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଜୟପୁର। ଜୟପୁର ସହରକୁ ଗୋଲାପ ଫୁଲର ସହର ବୋଲି କୁହାଯାଏ। ଏହାର ପରବର୍ତ୍ତୀ ପ୍ରଶ୍ନ, ଆଧାର କାର୍ଡ଼ ସବୁଠାରୁ ପ୍ରଥମେ କେଉଁ ରାଜ୍ୟରେ ତିଆରି କରାଯାଇଥିଲା? Option A Odisha, option B Gujarat, option C Maharashtra, option D Uttar Pradesh. So friend, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ମହାରାଷ୍ଟ୍ର।
ମହାରାଷ୍ଟ୍ର ରାଜ୍ୟରେ ସବୁଠାରୁ ପ୍ରଥମେ ଆଧାର କାର୍ଡ଼ ତିଆରି କରାଯାଇଥିଲା। ଏହାର ପରବର୍ତ୍ତୀ ପ୍ରଶ୍ନ, ପାଣିରେ କ'ଣ ମିଶାଇ ପିଇବା ଦ୍ୱାରା ଭୟଙ୍କରରୁ ଭୟଙ୍କର ମୁଣ୍ଡ ବ୍ୟଥା କିଛି ଦିନ ମଧ୍ୟରେ ଭଲ ହୋଇଥାଏ? ଅପସନ୍ ଏ ଲେମ୍ବୁ ରସ, ଅପସନ୍ ବି ଲଙ୍କାଗୁଣ୍ଡ, ଅପସନ୍ ସି ଲବଙ୍ଗ, ଅପସନ୍ ଡି ଗୋମୂତ୍ର। ସୋ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଲବଙ୍ଗ। ପାଣିରେ ଲବଙ୍ଗ ମିଶାଇ ପିଇବା ଦ୍ୱାରା ଭୟଙ୍କରରୁ ଭୟଙ୍କର ମୁଣ୍ଡ ବ୍ୟଥା କିଛି ଦିନ ମଧ୍ୟରେ ଭଲ ହୋଇଥାଏ। ଏହାର ପରବର୍ତ୍ତୀ ପ୍ରଶ୍ନ, ଅଧିକ ଲୁଣ ଖାଇବା ଦ୍ୱାରା ଶରୀରର କେଉଁ ଅଙ୍ଗ ଖରାପ ହୋଇଥାଏ? ଅପସନ୍ ଏ ଆଖି, ଅପସନ୍ ବି କିଡନୀ, ଅପସନ୍ ସି କାନ, ଅପସନ୍ ଡି ଲିଭର। ସୋ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି କିଡନୀ। ଅଧିକ ଲୁଣ ଖାଇବା ଦ୍ୱାରା ଶରୀରର କିଡନୀ ଖରାପ ହୋଇଥାଏ। ଏହାର ପରବର୍ତ୍ତୀ ପ୍ରଶ୍ନ, ସୌରଜଗତର ଜନ୍ମଦାତା କାହାକୁ କୁହାଯାଏ? ଅପସନ୍ ଏ ସୂର୍ଯ୍ୟ, ଅପସନ୍ ବି ଚନ୍ଦ୍ର, ଅପସନ୍ ସି ପୃଥିବୀ, ଅପସନ୍ ଡି ବୃହସ୍ପତି। ସୋ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ସୂର୍ଯ୍ୟ। ସୌରଜଗତର ଜନ୍ମଦାତା ହେଉଛି ସୂର୍ଯ୍ୟ। ଏହାର ପରବର୍ତ୍ତୀ ପ୍ରଶ୍ନ, କେଉଁ ଫୁଲଟି ମା ଲକ୍ଷ୍ମୀଙ୍କର ପ୍ରିୟ ଫୁଲ ଅଟେ? ଅପସନ୍ ଏ ପଦ୍ମ, ଅପସନ୍ ବି ଗୋଲାପ, ଅପସନ୍ ସି ମନ୍ଦାର, ଅପସନ୍ ଡି କଇଁ। ସୋ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ପଦ୍ମ। ପଦ୍ମ ହେଉଛି ମା ଲକ୍ଷ୍ମୀଙ୍କର ପ୍ରିୟ ଫୁଲ ଅଟେ। ଏହାର ପରବର୍ତ୍ତୀ ପ୍ରଶ୍ନ, ପାଣି ସହିତ କ'ଣ ମିଶାଇ ପିଇବା ଦ୍ୱାରା ମଦ୍ୟପାନ କରୁଥିବା ଲୋକ ମଦ୍ୟପାନ ଛାଡ଼ିବ? ଅପସନ୍ ଏ ପଇଡ଼ ପାଣି, ଅପସନ୍ ବି ସଜନା ପତ୍ର, ଅପସନ୍ ସି ଲେମ୍ବୁ ରସ, ଅପସନ୍ ଡି କୁକୁଡ଼ା ରକ୍ତ।
ସୋ ଫ୍ରେଣ୍ଡ, ଯଦି ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ଆପଣଙ୍କୁ ଜଣାଥାଏ, ତେବେ ଉତ୍ତରଟି କମେଣ୍ଟ ବକ୍ସ ମାଧ୍ୟମରେ ଦେଇଦେବେ। ଫ୍ରେଣ୍ଡ, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ଜାଣିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ।
ସୋ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଲେମ୍ବୁ ରସ। ମଦ୍ୟ ପିଇବାର ଅଭ୍ୟାସ ଥିବା ଲୋକ ଗରମ ପାଣି ସହିତ ଲେମ୍ବୁ ରସ ମିଶାଇ ଦିନକୁ ତିନିଥର ସକାଳେ, ସନ୍ଧ୍ୟାବେଳେ ଏବଂ ଦ୍ୱିପହର ବେଳେ ପିଇବା ଦ୍ୱାରା, ଏଇଭଳି କିଛି ଦିନ ପିଇଲେ ମଦ ନିଶା ଛାଡ଼ିଯିବ। ଏହି ଉପାୟଟି ସେହି ବ୍ୟକ୍ତିମାନଙ୍କ ପାଇଁ ଯେଉଁ ବ୍ୟକ୍ତିମାନେ ମଦ୍ୟପାନ କରୁଥିବେ ଏବଂ ମଦ୍ୟପାନକୁ ଛାଡ଼ିବାକୁ ଚେଷ୍ଟା କରୁଥିବେ। ସୋ ଫ୍ରେଣ୍ଡ, ପୂର୍ବ ଭିଡ଼ିଓରେ ଆପଣଙ୍କ ପାଇଁ ପ୍ରଶ୍ନ ଥିଲା, କେଉଁ ରଙ୍ଗ ଦେଖାଇଲେ ଟ୍ରେନ୍ ଅଟକି ଯାଏ? ସୋ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତରଟି ହେଉଛି ନାଲି ରଙ୍ଗ। ନାଲି ରଙ୍ଗ ଦେଖାଇଲେ ଟ୍ରେନ୍ ଅଟକି ଯାଏ। ଏହାର ପରବର୍ତ୍ତୀ ପ୍ରଶ୍ନ, କ୍ରିକେଟ ଦୁନିଆରେ କ୍ୟାପ୍ଟେନ୍ କୁଲ ନାମରେ କିଏ ପରିଚିତ? Option A Rohit Sharma, option B Virat Kohli, option C Chris Gayle, option D Mahendra Singh Dhoni.
So friend, ଏହି ପ୍ରଶ୍ନଟି ଆପଣଙ୍କ ପାଇଁ ରହିଲା। ଯଦି ଆପଣଙ୍କୁ ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ଜଣାଅଛି, ତେବେ ଉତ୍ତରଟି କମେଣ୍ଟ ବକ୍ସ ମାଧ୍ୟମରେ ଦେଇଦେବେ। ସୋ ଫ୍ରେଣ୍ଡ, ଦେଖିବା ଏହାର ସଠିକ୍ ଉତ୍ତରଟି କେତେ ଜଣଙ୍କୁ ଜଣାଅଛି। ଫ୍ରେଣ୍ଡ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ।